ମାମୁଁ, ଇ କଥା ଯଦି କହିଦେବେ ବେଲେ ବିଶ୍ୱାସ କରିବେ ମୁଇଁ।
ଆଗୋ ଦୂତୀ, ଆମର ଘାଟବାଲା କାଇଁ ଡକ୍ଟର ଯେ ସମ୍ଭାଳି ନାଇଁ ହବା।
ହେଟା ସେଟା ମାମୁଁ ଗୋ,
ହଁ ଆଗୋ।
ହଁ।
ରାମ ମହାପ୍ରଭୁ କେନ ମୁଡ଼ିଆ ମାରିଥିଲେ ସୀତାକେ ବି? ମାମୁଁ ଗୋ, ସ୍ତ୍ରୀ ଗୋଟେ ପୁରୁଷ ଗୋଟେ, ପୁରୁଷ କେ ସେନେ ସ୍ତ୍ରୀ ମୁଡ଼ିଆ ମାରବାର କଥା, ପୁରୁଷ ବି ଦିନେ ସ୍ତ୍ରୀ କେ ମୁଡ଼ିଆ ମାରିଥିଲେ।
ଓ। ହଁ ହଁ। ହଁ ହଁ। ହଁ ହଁ।
କେ କାହାକେ କେବେ ଜୁହାର କରିଥିଲେ ଯେ କଥା କହ।
ବାह ପିଲା।
ହଁ।
ତମ ଦୂତୀ ଭୁରତଲା ଭୁରତଲା ହେ ପାରେ ଫେକି ଦେଲା।
ହାୟ ବାବୁ, ଇଟା ସେଟା ସେ ଦୁତି ଆମର ନାଇଁ।
ଆର୍। ଓ। ଇଟା ସେ ଦୂତୀ କେନ୍ତା?
ନା, ଆମର ଦୁତି ହେଇଥିଲେ ଏନ୍ତା କରବାର କଥା।
ଯେ ନାଇଁ ଯେ ନୂଆ ପଡ଼ିଆ ଆମର ଭଲ ବୋ ଭଲ ବୋ ବୋଲି କେତେ ପଦେ ତାର ଗୁଣ ଗାଉଥାଉ।
ହଁ। ଇଏ ବା ନାଇଁ କହନା।
ଯାହା ଭଲ ହେଲା।
କେତଲା ହବ?
କେତଲା ତାମିଲା ତାମିଲା ଅଛି ତ।
ହଁ, ସଚ ବୋଲେ କେନ୍ତା କରମା?
ହଁ। ପିଲା, ସବକଟା ଲାଗୁ।
ହେଁ। ହଁ।
ମାଇଝି ମାନଙ୍କଟା କେଭେ ବି ନାଇଁ ଲାଗୁ।
କେନ୍ତା ବେଲେ?
କୋ ଝାଡ଼କା ଗାଧେଇ ଯାଇଥିବୁ ବି କାଁ ବୋଲବେ ଜାଣିଛୁ?
ହଁ।
ଆଗୋ ସେଟା ଦେବ ବୁଆ ଗୁରୁ କୁଦମୁ କାଲିକା କାଲିକେ ହେଲାନ ବୋଲବେ, ଆର୍ ମୋର ଖୋଜା ଖୋଜି କାନେ ଖୋଜା ଖୋଜି ଚାଲିଥିବ।
ବାବରେ, ତେଣୁକରି କଥାରେ କାଣା ଅଛି ଜାଣିଛୁ? ମାଇଝିକୁ ଖାଇଲା ଗୁରୁ ପାଠି।
ଆଇ ମୁସକୁ ଖାଲା ମଦ ଭାଟି।
ବାବରେ, ଇ ମାଇଝି ମାନେ ଆଜିକାଲି ଗୁରୁ କରି କରିକିରି ବୋଲିକିରି ବାବରେ ମନୁଷ କେ ବି ନାଇଁ ମାନବା।
ଓ। ହଁ ହଁ। ଏ ରେତେ ବତଉଛ।
ହେନ୍ତା।
ଏ ବାબર ଜଣି ଘରେ ନାଇଁ କହନେ ବାବୁ, ଯେନ୍ ଝାମେଲା ଯେନ୍ତା ଝାମେଲା ଲାଗୁଛନ୍ ଯେ।
ତାହେଲେ କହିଦେମା ଆଗୁଆ ଦୂତୀକେ ଶୁଣ।
ଗୁଟେ ଗୁଟେ ଛାଡ଼ ନା ମାମୁଁ।
ଆଗ ସୀତା ସହିତ ରେ ଆସ ତିନି ଜଣ ଗୋ। ସୀତା ସହିତ ରେ ତିନି ଜଣ। ସୀତା ରାମ ଯେତେ ଲକ୍ଷ୍ମଣ ଭଜନି ଗୋ। ସୀତା ରାମ ଯେତେ ଲକ୍ଷ୍ମଣ ଭଜନି ଗୋ। ବାବରେ, ପିତୃ ସତ୍ୟ ପାଳିବା ନିମନ୍ତେ ବାବୁ ରାମ, ଲକ୍ଷ୍ମଣ ଏବଂ ସୀତା ପଞ୍ଚବଟୀ ନେଇକିରି ଦିଗ୍ବିଜୟ ବନବାସ କରୁଛନ୍। ଏନ୍ତା ସମୟରେ କାଣା ହେଇଛେ ବାବରେ, ସେ ବନସ୍ତରେ ବାବରେ କାଣା ହେଇଛି ଜାଣିଛୁ? ଆଗ ଏମନ୍ତ ସମୟ ଜାଣ ହେ ଲଙ୍କାର ଶ୍ରୀପତି ଦେବ ଗୋ। ସତେ ପଞ୍ଚବଟୀ ଗମନ ଭଜନି ଗୋ। ସତେ ପଞ୍ଚବଟୀ ଗମନ ଭଜନି ଗୋ।
ଦେବୀଙ୍କୁ ଚୁରେଇ ନେଇଗଲା।
ବୁହି ନେଇଗଲା।
এই ସମୟରେ ମୃଗାର୍ଥୀ ଦେଇଛନ୍ ରାମ ଭଗବାନ ଲକ୍ଷ୍ମଣ ଯେତେବେଳେ ସୀତା ଦେବୀଙ୍କୁ ଚୁରେଇକିରି ନେଇ ଯାଉଛେ, ଆସିଲେ ରାମ ଭଗବାନ ତାଙ୍କ କୁଟିରରେ ଦେଖିଲେ ଯେ ସୀତା ଦେବୀ ନାଇଁ।
କୁଡ଼ିଆରେ ନାଇଁ ନ।
ଆଗ ମନ ଦୁଃଖେ